ରାଜଧାନୀ ଉପକଣ୍ଠ କୁଆଖାଇ ଓ କୁଶଭଦ୍ରା ନଦୀ ଉପରେ ଇନଷ୍ଟ୍ରିମ୍ ୱାଟର ଷ୍ଟୋରେଜ୍ ବ୍ୟବସ୍ଥା ଫଳରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ସହ ଜଳସେଚନ ପାଇଁ ମଧ୍ୟ ଏହା ସହାୟକ ହେବ। ରାଜ୍ୟରେ 40ଟି ଇନଷ୍ଟ୍ରିମ୍ ୱାଟର ଷ୍ଟୋରେଜ୍ ପ୍ରକଳ୍ପ ପାଇଁ ସରକାର 11,713 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିମଧ୍ୟରୁ ଭୁବନେଶ୍ୱର ଉପକଣ୍ଠରେ କୁଆଖାଇ, କୁଶଭଦ୍ରା ନଦୀ ଉପରେ 5ଟି ଇନଷ୍ଟ୍ରିମ୍ ୱାଟର ଷ୍ଟୋରେଜ୍ ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଜଳସମ୍ପଦ ଅଧିକାରୀ ଏବଂ ଭୁବନେଶ୍ୱରର 3 ବିଧାୟକଙ୍କ ସହ ଭର୍ଚୁଆଲ ମୋଡ୍ରେ ମିଟିଂ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ।
ରାଜଧାନୀ ଉପକଣ୍ଠରେ ହେବ ଇନଷ୍ଟ୍ରିମ୍ ୱାଟର ଷ୍ଟୋରେଜ ବ୍ୟବସ୍ଥା। କୁଆଖାଇ ଏବଂ କୁଶଭଦ୍ରା ନଦୀ ଉପରେ ବଡ଼ ବଡ଼ ଜଳାଶୟ ନିର୍ମାଣ କରି ନଦୀ ଜଳ ସଂରକ୍ଷଣ କରାଯିବ। ଫଳରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ସହିତ ଜଳସେଚନ ପାଇଁ ମଧ୍ୟ ଏହା ସହାୟକ ହେବ। ଆଗାମୀ ଦିନରେ ଜଳାଭାବ ସମସ୍ୟା ଦୂର କରିବାକୁ ରାଜ୍ୟରେ 40ଟି ଇନଷ୍ଟ୍ରିମ୍ ୱାଟର ଷ୍ଟୋରେଜ ପ୍ରକଳ୍ପ ପାଇଁ ଯୋଜନା କରିଛନ୍ତି ସରକାର। ଏଥିପାଇଁ 11,713 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିମଧ୍ୟରୁ ଭୁବନେଶ୍ୱର ଉପକଣ୍ଠରେ କୁଆଖାଇ ଏବଂ କୁଶଭଦ୍ରା ନଦୀ ଉପରେ 700 କୋଟି ଟଙ୍କା ଖର୍ଚ୍ଚରେ 5ଟି ଇନଷ୍ଟ୍ରିମ୍ ୱାଟର ଷ୍ଟୋରେଜ ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିକଟରେ କୃତଜ୍ଞତା ଜ୍ଞାପନ କରି ପାଖାପାଖି 700 କୋଟିରୁ ଉର୍ଦ୍ଧ୍ୱ ଦୁଇଟି ଇନଷ୍ଟ୍ରିମ୍ ଇରିଗେସନ୍ ପ୍ରୋଜେକ୍ଟ କୁଆଖାଇ ଏବଂ କୁଶଭଦ୍ରା ପାଇଁ କରିଛନ୍ତି, ଯାହାଫଳରେ ଏ ଅଞ୍ଚଳରେ ଜଳ ସଂରକ୍ଷଣ ହେବା ସହିତ ଭୂତଳ ଜଳର ମାତ୍ରା ତା ସ୍ତର ବୃଦ୍ଧି ପାଇବ। ପର୍ଯ୍ୟଟନ ଦୃଷ୍ଟିରୁ ଇଏ ହେବ। ସବୁଠୁ ବଡ଼ ହେଲା ଚାଷୀମାନେ ଉପକୃତ ହେବେ।
ପ୍ରଥମ ପର୍ଯ୍ୟାୟରେ 2021-22 ଆର୍ଥିକ ବର୍ଷରେ 30ଟି ଇନଷ୍ଟ୍ରିମ୍ ୱାଟର ଷ୍ଟୋରେଜ ନିର୍ମାଣ ହେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିମଧ୍ୟରୁ 14ଟି ଜଳାଶୟ ନିର୍ମାଣ ପାଇଁ ଜାରି ରହିଛି ଟେଣ୍ଡର ପ୍ରକ୍ରିୟା। ତେବେ ଭୁବନେଶ୍ୱର ଉପକଣ୍ଠ କୁଆଖାଇ ଏବଂ କୁଶଭଦ୍ରା ନଦୀରେ ନିର୍ମାଣ ହେବାକୁ ଥିବା ଜଳାଶୟଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ହେବ ସେ ନେଇ ଜଳସମ୍ପଦ ବିଭାଗର ଟେକ୍ନିକାଲ ଟିମ୍ ଅନୁଧ୍ୟାନ କରି ରିପୋର୍ଟ ଦେବେ। ଏନେଇ ଜଳସମ୍ପଦ ଅଧିକାରୀ ଏବଂ ଭୁବନେଶ୍ୱରର 3 ବିଧାୟକଙ୍କ ସହ ଭର୍ଚୁଆଲ ମୋଡ୍ରେ ମିଟିଂ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୁଶଭଦ୍ରା ନଦୀ ଏବଂ କୁଆଖାଇ ନଦୀ ଦୁଇଟି ନଦୀ ଉପରେ ପ୍ରାୟ 700 କୋଟି ଟଙ୍କା ବଜେଟରେ ଗୋଟେ ପ୍ରକଳ୍ପ ଦୁଇଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଅନୁମୋଦନ ଦେଇଛନ୍ତି ଏବଂ ବହୁତ ଶୀଘ୍ର ସେ କାମ ଆରମ୍ଭ ହେବ।
ଯେ ଆଜି ଦୁଇଟି ଦୟା ଉପରେ ଏବଂ କୁଶଭଦ୍ରା ଉପରେ ଦୁଇଟା ୱାଟର ବଡ଼ିଜ୍ କରିବା ପାଇଁ, କାରଣ ୱାଟର ବଡ଼ି ହେବା ଦ୍ୱାରା କ'ଣ କି ଆପଣ ଏଗ୍ରିକଲଚର ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଏବେ ଦେଖିବେ ଗ୍ରାଉଣ୍ଡ ୱାଟର ଯେଉଁ ଚାର୍ଜିଂରେ ସେଥିରେ ହେଉ, ଆଉ ଡ୍ରିଙ୍କିଂ ୱାଟର, ଏ ଚାରିଟାର ଉନ୍ନତି ହେବ।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିଥିବାରୁ ମହାନଦୀରେ ଜଳସ୍ରୋତ କମିଛି। ତେବେ ବର୍ଷା ଦିନେ ନଦୀରେ ଅଧିକ ପାଣି ଆସି ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। କିଛିଦିନ ଭିତରେ ଏ ପାଣି ସମୁଦ୍ରକୁ ବୋହିଯାଉଛି। ଏହାକୁ ନଜରରେ ରଖି ବିଭିନ୍ନ ନଦୀରେ ଜଳ ସଂରକ୍ଷଣକୁ ଦୃଷ୍ଟିରେ ରଖି ଇନଷ୍ଟ୍ରିମ୍ ୱାଟର ଷ୍ଟୋରେଜ ବ୍ୟବସ୍ଥା କରିବାକୁ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।